ଆପଣ ଦେଖୁଥିବା ଏ ରାସ୍ତାଟି 16 କୋଟି ଟଙ୍କାରେ ତିଆରି ହୋଇଛି। ଗତ ଜାନୁଆରୀ ମାସରେ ତିଆରି ସରିଛି। ଜଗତସିଂହପୁର, କଟକ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାକୁ ସଂଯୋଗ କରୁଥିବା ନିଆଳି ପାଖ ପହଙ୍ଗା ଜଲାରପୁର ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକେ ଯାଆସ କରନ୍ତି। ଏହାକୁ ନଜରରେ ରଖି ସରକାର ରାସ୍ତାଟି ପ୍ରଶସ୍ତିକରଣ ଓ ନବୀକରଣ କରିଥିଲେ। ହେଲେ ମାତ୍ର 6 ମାସରେ ରାସ୍ତାର ଅବସ୍ଥା ଏମିତି ହୋଇଯାଇଛି। ଆରମ୍ଭରୁ ଶେଷ ଯାଏ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇପଡ଼ିଛି। ନିମ୍ନମାନର କାମ ପାଇଁ ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଇଏ ରାସ୍ତା ହେଉଛି ମେନ୍ ସଂଯୋଗ ରାସ୍ତା ଆମର ପହଙ୍ଗାଠୁ ଜଲାରପୁର ଯାକେ। ରାସ୍ତାରେ ବହୁତ ସମ୍ମୁଖୀନ ଆମେ ହେଉଛୁ ଆଜ୍ଞା। ବହୁତ ବି ଡେଲିଭରି ପେସେଣ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସାଧାରଣ ଲୋକ ବି ଯାଇପାରୁନାହାନ୍ତି ଆଜ୍ଞା। ଏମିତି ଅସୁବିଧା ଆଜ୍ଞା। 17 କୋଟି ଟଙ୍କାର କାମ ହେଇଛି ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ କାମ ହେଇଛି, ଯାହାକି ଲୋକ ସାଧାରଣ ଲୋକ ବି ବହୁତ ଅସୁବିଧା ଭୋଗ।
ଜଲାରପୁର ଟୁ ପହଙ୍ଗା ରୋଡ଼ ଆଜ୍ଞା, ଏ ହାଇୱାରା ଯାଇକି ବହୁତ ଆଜ୍ଞା ଖାଲ ଢିପ ହେଇଯାଇଛି, ବେପାର କରିବା ଅସୁବିଧା ହେଉଛି ଆଜ୍ଞା। ଆମେ ସରକାର ଜଣାଉଛୁ ରୋଡ଼ଟା ଆଜ୍ଞା କାମ କଲେ ଆମକୁ ଟିକେ ସୁବିଧା ହୁଅନ୍ତା ବେପାର କରିବାକୁ। ଆଣ୍ଠିଏ ଆଣ୍ଠିଏ ଆଜ୍ଞା ଖାଲ, ଯାଇ ହେଉନି ଟୋଟାଲି, ଭାରି ଅସୁବିଧା ହେଉଛି।
ବର୍ଷା ଋତୁ ଆରମ୍ଭରୁ ରାସ୍ତାର ଅବସ୍ଥା ଗୁରୁତର ହୋଇଥିବା ବେଳେ ଆଗକୁ ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। ଏହି ରାସ୍ତାରେ ଦୁର୍ଘଟଣା ଘଟିବା ଏକ ନୀତିଦିନିଆ କଥାରେ ପରିଣତ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରୋଗୀ ଗୋଟେ ମେଡ଼ିକାଲ ଠିକ୍ସେ ଯାଇପାରୁନି, ପିଲା ପଢ଼ା ବନ୍ଦ ହେଇଗଲାଣି। ଯଦି ବାଇକ୍ରେ କିଏ କାନ୍ଧେଇକିରି ନେଇ ଯାଉଛି ତ ପିଲା ପାଠ ପଢ଼ିବାକୁ ଯାଉଛନ୍ତି। ଗାଡ଼ି ଘୋଡ଼ା ଆସିବାର ଭାରି କଷ୍ଟ, କେଉଁଠି ଅଣ୍ଟାଏ ଖାଲ, କେଉଁଠି ବେକେ ଖାଲ। ବାଇକ୍ଟା ତ ଦୂର ଦୂର ଯିବା, ସାଇକେଲ ଯିବା ବି କଷ୍ଟ ଆଜ୍ଞା। ଆଉ ରାସ୍ତାର ଅବସ୍ଥା ଯାହା ହେଇଛି, ରାସ୍ତା ତ ବୁଡ଼ାଏ ପଇସା ଖର୍ଚ୍ଚ କରି ସରକାର ଦେଲେ କାମ ହେଲା। ସେ କି ପ୍ରକାର କାମ କଲେ କ'ଣ କଲେ, ଯେଉଁଠି ଗାଡ଼ି ଠିଆ ହେଲା ସେଠି ଚପିଲା। ସିଏ ମାଟି ଦେଲେ କି ବାଲି ଦେଲେ କି କାଦୁଅ ଦେଲେ, ରାସ୍ତା କଲେ, ତାପରେ ପିଚୁ ଢଳେଇ କରିଦେଲେ, ଚାଲିଗଲେ। ଆମ ଦାବି ରାସ୍ତା କାମ ହଉ, ଭଲରେ କାମ ହଉ।
ଇଏ ଆମର ଜଲାରପୁରରୁ ପହଙ୍ଗା ପର୍ଯ୍ୟନ୍ତ କାର୍ଯ୍ୟ ହେଇଛି, ଆଉ ମୋ ଜାଣିବାରେ ଇଏ 17 କୋଟିର ସାଙ୍କସନ୍ ହେଇଛି ବୋଲିକିନି ମୁଁ ଶୁଣିଯାଇଛି ଏବଂ ଜାଣିଛି। ପୁରା ମରଣ ଜନତା ପାଲଟିଛି ଆଜ୍ଞା। ଏଠି ବୃଦ୍ଧ ବୃଦ୍ଧା ଶିଶୁ ସମସ୍ତେ ଆମେ ଆର ସମ୍ମୁଖୀନ ହେଉଛୁ।
ନିମ୍ନମାନର କାମ ଯୋଗୁଁ ଲୋକେ ଏବେ ନାନା ସମସ୍ୟା ଭୋଗୁଛନ୍ତି।
ଜଲାରପୁର ପହଙ୍ଗା ରାସ୍ତା ପାଲଟିଛି ମରଣ ଜନ୍ତା। 17 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ରାସ୍ତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖାଲ ଖମାମୟ ହୋଇଛି। 17 କୋଟି ଟଙ୍କା ଏଠାରେ ପାଣିରେ ପଡ଼ିଛି, ଯାହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଛି। ଆଉ ତୁରନ୍ତ ଏହି ରାସ୍ତାକୁ ମରାମତି କରାଯିବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ନିଆଳିରୁ ବିନୟ ମିଶ୍ର।